Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jan Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Deva Subhadra Maiya Sudarshana.
Jai Jagannath Jagannath Baladeva Jai Subhadra Maiya.
Jai Nitai Gauranga Nitai Gauranga Nitai Gauranga Nitai Gauranga.
Jai Nitai Gauranga Nitai Gauranga Nitai Gauranga Jai Nitai Gauranga.
Nitai Gaura Hari Bol Hari Bol Hari Bol Hari Bol.
Hari Bol Hari Bol Hari Bol Hari Bol.
Jai Jai Prabhupada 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 Prabhupada.
Jai Jai Prabhupada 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 Prabhupada.
Hare Krishna.
Hare Krishna Prabhuji. Hare Krishna Prabhuji.
Hare Krishna Prabhuji.
ଓଁ ନମୋ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ। ନୀତି ନୀତି କର ମାଖନ ଚୋର ଗୋପୀ ମନହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା, ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च। ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସାଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ।
ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ସୁନ୍ଦର।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 13।
ଅଲଗା ପଡିବ ନା।
ଭଗବାନ ଯଜ୍ଞ ଲିଙ୍ଗୋ ଜନାର୍ଦ୍ଦନ ତେଷାଂ ଶ୍ରମୋ ହି ପାର୍ଥାୟ ଯଦାତ୍ମନାଦୃତଃ ସ୍ୱୟଂ। ହରେ କୃଷ୍ଣ। ଅନୁବାଦ: ଯଜ୍ଞମୂର୍ତ୍ତି ଭଗବାନ ଜନାର୍ଦ୍ଦନ ଯେଉଁମାନଙ୍କ ଉପରେ ପ୍ରସନ୍ନ ନ ହୁଅନ୍ତି, ସେମାନଙ୍କର ଶ୍ରମ ବିଫଳ, କାରଣ ଆତ୍ମସ୍ୱରୂପ ଭଗବାନ ସେମାନେ ନିଜେ ହିଁ ଅନାଦର କରିଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ। ଆମେ କାଲି 12 ନମ୍ବର ଶ୍ଲୋକଟାକୁ ଆମେ ପଢୁଥିଲେ, କମ୍ପ୍ଲିଟ ହେଇନଥିଲା ତ।
ତାକୁ ଆରମ୍ଭ କରିକି 13 ପର୍ଯ୍ୟନ୍ତ ଯିବା।
ଆଜ୍ଞା ଗୁରୁଜୀ। ତ ଯେତେବେଳେ ବ୍ରହ୍ମାଜୀ ଦେଖିଲେ, ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଯୋଉ ସ୍ୱୟଂଭୁବ ମନୁ, ତାଙ୍କର ପିତା ଏବଂ ତାଙ୍କର ଗୁରୁ ହଉଛନ୍ତି କିଏ? ବ୍ରହ୍ମାଜୀ। ତାଙ୍କୁ କଣ ପ୍ରଶ୍ନ କରୁଛନ୍ତି କି କିପରି ମୁଁ ଆପଣଙ୍କର ସେବା କରିପାରିବି, ମତେ ନିର୍ଦ୍ଦେଶ କରନ୍ତୁ। ତ ବ୍ରହ୍ମାଜୀ ତାଙ୍କର ପୁତ୍ର ସ୍ୱୟଂଭୁବ ମନୁକୁ କହୁଛନ୍ତି କି ହେ ପୁତ୍ର, କି ପରଂ ଶୁଶ୍ରୂଷଣଂ ମହ୍ୟଂ ସ୍ୟାତ୍ ପ୍ରଜା ରକ୍ଷୟା ନୃପ ଭଗବତେ ପ୍ରଜା ଭୃତୁ ହୃଷିକେଶ ଅନୁତୁଷ୍ୟତି। ତ ପରଂ ଶୁଶ୍ରୂଷେଣ, ଯେତେବେଳେ ଆମେ କଣ କରନ୍ତି ନା, ଯେତେବେଳେ ତୁମେ ଭକ୍ତି ସେବା କରିବ ବା ଯେତେବେଳେ ତୁମେ କଣ କରିବ ନା ହୃଷିକେଶଙ୍କୁ ସନ୍ତୁଷ୍ଟ କରିବ, ହୃଷିକେଶ ଅନୁତୁଷ୍ୟତି, ଯେତେବେଳେ ତୁମେ ହୃଷିକେଶଙ୍କୁ ସନ୍ତୁଷ୍ଟ କରିବ ସେତେବେଳେ କଣ ହବ? ତାହେଲେ ମୁଁ ହିଁ ସନ୍ତୁଷ୍ଟ ହେଇପାରିବି ବା ମୋର ଭକ୍ତି ସେବା ତୁମେ କରିପାରିବ। ତ ଏଇ ଦୁଇଟି ଜିନିଷ ଦେଖିବାକୁ ଗଲେ ପରିପୂରକ ଅଟେ। ଜଣେ ଶୁଦ୍ଧ ଭକ୍ତଙ୍କର ଯେତେବେଳେ ଆମେ ଭକ୍ତି କରୁଛନ୍ତି, ତାଙ୍କୁ ତାଙ୍କର ଆରାଧନା କରୁଛନ୍ତି, ସେତେବେଳେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଏବଂ ଭଗବାନଙ୍କୁ ଯେତେବେଳେ ଆମେ ସନ୍ତୁଷ୍ଟ କରନ୍ତି, ଶୁଦ୍ଧ ଭକ୍ତ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି।
ତ ଏଠାରେ ଦେଖିବାକୁ ଗଲେ ବ୍ରହ୍ମାଜୀ ଯିଏ ପ୍ରଥମ ସୃଷ୍ଟ ଜୀବ ଅଟନ୍ତି ବ୍ରହ୍ମା ଏଇ ଯୋଉ ଭୌତିକ ସୃଷ୍ଟିର, ଏବଂ ସେ ପ୍ରଜାପତି ମଧ୍ୟ ଅଟନ୍ତି ବା ସମସ୍ତ ପ୍ରଜାମାନଙ୍କର ସେ ପତି ଅଟନ୍ତି। ଏବଂ ସେଥିପାଇଁ ସେଇ ଯୋଉ ଦାୟିତ୍ୱକୁ ସିଏ ସ୍ୱୟମ୍ଭୁବ ମନୁକୁ ଏଠାରେ ଦଉଛନ୍ତି ଏବଂ ସିଏ ତାଙ୍କୁ କଣ କହୁଛନ୍ତି ନା ତୁମେ ପ୍ରଜାମାନଙ୍କୁ ସୃଷ୍ଟି କର ଏବଂ ସେମାନଙ୍କୁ ଠିକ ଭାବରେ କୃଷ୍ଣ ଭାବନାମୃତ କରିବା ପାଇଁ ବା କୃଷ୍ଣ ଭକ୍ତି ପ୍ରଦାନ କର। ତ ଯୋଉମାନେ ଏଇ ଭୌତିକ ଜଗତରେ ଯୋଉମାନେ ଶାସକ ବର୍ଗ ଅଟନ୍ତି ଏଇ ଭୌତିକ ସୃଷ୍ଟିରେ, ସେମାନଙ୍କର ଦାୟିତ୍ୱ ଏହା ହେବା ଦରକାର କି ସେମାନେ ନିଜର ପ୍ରଜାମାନଙ୍କୁ କୃଷ୍ଣ ଭକ୍ତିର ବିଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଗୋଟିଏ ରାଜା ବା ଗୋଟିଏ ଶାସକର ଏଇଟା କର୍ତ୍ତବ୍ୟ ହେବା ଉଚିତ ନୁହେଁ କି ସେ କେବଳ କର ଆଦାୟ କରିବ, ତାର ଦାୟିତ୍ୱ କେବଳ କର ଆଦାୟ କରିବ। ତାର ଏହା ଦାୟିତ୍ୱ ରହିବା ଦରକାର କି ସମସ୍ତେ ଭୌତିକ ଜଗତରେ ସମସ୍ତ ଜୀବ, ସମସ୍ତ ମନୁଷ୍ୟ କିପରି କୃଷ୍ଣ ଭକ୍ତିକୁ ପ୍ରାପ୍ତ କରିପାରିବେ। ଯେତେ ବି ଜୀବ ଅଛନ୍ତି ସମସ୍ତେ ଦେଖିବାକୁ ଗଲେ ଭଗବାନଙ୍କର ଅଂଶ ଅଟନ୍ତି ଏବଂ ଆମେ ସମସ୍ତେ ଏଇଥିପାଇଁ ଏ ଭୌତିକ ଜଗତକୁ ଆସିଛନ୍ତି କି ଭଗବାନଙ୍କୁ ଆମେ ସନ୍ତୁଷ୍ଟି ପ୍ରଦାନ କରିବା ବା ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଏବଂ ସେଇଥିପାଇଁ ଏଠାରେ ବ୍ରହ୍ମାଜୀ ଏଇ ତତ୍ତ୍ୱକୁ ସେ ଜାଣିଛନ୍ତି କି କିପରି ଭାବରେ ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ ଏବଂ ସେହି କଥା କାହାକୁ କହୁଛନ୍ତି ନା ସ୍ୱୟମ୍ଭୁବ ମନୁକୁ କହୁଛନ୍ତି। ଆଉ ଏଇଟା ହଉଛି କଣ ନା ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଏଇଟା ହଉଛି କଣ ସମସ୍ତ ଜୀବଙ୍କର ଏଇଟା ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ରହିବା ଉଚିତ। ଏବଂ ଭଗବାନଙ୍କୁ ଯେତେବେଳେ ସନ୍ତୁଷ୍ଟ କରେ ଜୀବ, ଯେତେବେଳେ ଭଗବାନଙ୍କୁ ସନ୍ତୁଷ୍ଟ କରେ ସେତେବେଳେ କଣ ହୁଏ ନା ୟସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ, କି ହରିଙ୍କୁ ଯେତେବେଳେ ସନ୍ତୁଷ୍ଟ ଆମେ କରନ୍ତି ସେତେବେଳେ ପୁରା ଜଗତ ତୁଷ୍ଟ ହୋଇଯାଏ। ତ ଏଇଟା ହଉଛି କଣ ହରିଙ୍କୁ ସନ୍ତୁଷ୍ଟ କରିବା, ଏଇଟା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ତ ସେଇ ବ୍ରହ୍ମାଜୀଙ୍କର ପରି ଜଣେ ଭଲ ଶାସକ ଯଦି ସେ ଜାଣିପାରେ କି କିପରି ଭାବରେ ଏଇ ଭୌତିକ ଜଗତରେ କୃଷ୍ଣ ଭକ୍ତିକୁ ଜଣେ ଶାସକ କି ଯଦି ଜାଣିପାରେ କି କୃଷ୍ଣ ଭକ୍ତିକୁ କିପରି ଭାବରେ ପ୍ରଦାନ କରାଯାଇ ପାରିବ ଲୋକମାନଙ୍କୁ, ତାହେଲେ ତ ସେଇ ବ୍ରହ୍ମାଜୀଙ୍କ ପରି ସେ ଜଣେ ଭଲ ଶାସକ ହୋଇପାରିବ। ଏହିପରି ଭାବରେ ଯୋଉ ପ୍ରଜାମାନଙ୍କୁ କୃଷ୍ଣ ଭକ୍ତି ପ୍ରଶିକ୍ଷଣ ଦେଇକି ସେ କଣ କରିପାରିବ, ଜଣେ ରାଜା ତାର ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିପାରିବ। ଏବଂ ଯଦି ସେ ପ୍ରଜାମାନଙ୍କୁ କୃଷ୍ଣ ଭକ୍ତି ଦେଇପାରୁନାହିଁ ବା ତାଙ୍କୁ ପ୍ରଶିକ୍ଷଣ ଦେଇପାରୁନାହିଁ ଏବଂ ସେ କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ ସବୁବେଳେ ଧାବମାନ ରହୁଛି ଏବଂ ପ୍ରଜାମାନଙ୍କୁ କେବଳ କର ଆଦାୟ କରିବାରେ ନିଯୁକ୍ତ ରହୁଛି ବା କର ତାଙ୍କଠାରୁ କେବଳ କିପରି ଟ୍ୟାକ୍ସ ଆଦାୟ କରିବ ସେଇ କାର୍ଯ୍ୟରେ ଲାଗୁଛି, ତାହେଲେ ସିଏ ନିଶ୍ଚିତ ଭାବରେ ଏଇ ଭୌତିକ ଜଗତରେ ସେ ନିଶ୍ଚିତ ଭାବରେ ସେ ଭୁଲ ହିଁ କରୁଛି ଏବଂ ଏହାଦ୍ୱାରା ସେ ଭୌତିକ ପ୍ରକୃତିର ନିୟମ ଦ୍ୱାରା ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ ଏବଂ ଭଗବାନଙ୍କ ଦ୍ୱାରା ମଧ୍ୟ ସେ ଦଣ୍ଡିତ ହେବ। ତ ଶାସକ ବର୍ଗର ଗୋଟିଏ ହିଁ ଦାୟିତ୍ୱ ହେବା ଉଚିତ କି ପ୍ରଜାମାନଙ୍କୁ ବା ମନୁଷ୍ୟମାନଙ୍କୁ କିପରି ଭାବରେ କୃଷ୍ଣ ଭକ୍ତିର ବିଜ୍ଞାନକୁ ସେମାନଙ୍କୁ ଦେଇପାରିବ। ତ ଏହା ଦ୍ୱାରା କଣ ହୁଅନ୍ତି ନା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯେତେବେଳେ ଅନ୍ୟମାନଙ୍କୁ ଯେତେବେଳେ କୃଷ୍ଣ ଭାବନାମୃତ କରନ୍ତି ଶାସକ ବା ଯୋଉ ରାଜା, ଯୋଉ ଉଚ୍ଚତମ ପଦରେ ଯୋଉମାନେ ଅଛନ୍ତି, ସେମାନେ କଣ କରିବା ଦରକାର ନା ଲୋକମାନଙ୍କୁ କୃଷ୍ଣ ଭକ୍ତି ପ୍ରଶିକ୍ଷଣ ଦେବା ଉଚିତ। ତ ସେମାନେ କିପରି ଭାବରେ କୃଷ୍ଣ ଭକ୍ତିରେ ଆସିବେ ସେଥିପାଇଁ ତାଙ୍କୁ ପ୍ରଶିକ୍ଷଣ ଦେବା ଦରକାର। ତ ଏହାଦ୍ୱାରା ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ଆଉ ସମସ୍ତ ପ୍ରଜାମାନେ ଯେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇଯାଆନ୍ତି, ତ ସମସ୍ତ ଲୋକମାନେ କଣ ହୁଅନ୍ତି ନା ପାପ ରହିତ ହୋଇଯାଆନ୍ତି ଏବଂ ପୁରା ଜଗତ ପାପ ରହିତ ହୋଇଯାଏ। ଏବଂ ଯେତେବେଳେ ପାପୀ ରହନ୍ତି ନାହିଁ ସୃଷ୍ଟିରେ, ତ ସେତେବେଳେ କଣ ହୁଏ, ସୃଷ୍ଟି ସମୃଦ୍ଧିରେ ଭରିଯାଏ। ଏବଂ ଯେତେବେଳେ ସମସ୍ତେ କୃଷ୍ଣ ଭକ୍ତି କରନ୍ତି, ତେଣୁ ସେ ସମସ୍ତେ ପ୍ରସନ୍ନ ରହନ୍ତି, ସମସ୍ତେ ସନ୍ତୁଷ୍ଟ ରହନ୍ତି ଏବଂ ଶେଷରେ କଣ କରନ୍ତି ନା ମୃତ୍ୟୁ ପରେ ସେ ଭବଧାମକୁ ଉନ୍ନତି କରିଯାଆନ୍ତି। ତ ଶାସକ ବର୍ଗର ଏହା ଦେଖିବାକୁ ଗଲେ ବହୁତ ବଡ ଦାୟିତ୍ୱ ଏଠାରେ ସେଇ କଥା ସ୍ୱୟଂଭୂ ମନୁଙ୍କୁ ବ୍ରହ୍ମାଜୀ କହୁଛନ୍ତି କି ପ୍ରଜାମାନଙ୍କୁ କିପରି କୃଷ୍ଣ ଭକ୍ତିର ବିଜ୍ଞାନକୁ ପ୍ରଶିକ୍ଷଣ ଦେବା ଏବଂ ଏହା ଦ୍ୱାରା ପ୍ରଜାମାନେ ସେମାନଙ୍କର ଶାରୀରିକ ଇନ୍ଦ୍ରିୟ ମାନଙ୍କର ସେବାକୁ ଛାଡି କି ଭଗବାନ ହୃଷିକେଶଙ୍କର ଇନ୍ଦ୍ରିୟ ମାନଙ୍କୁ କିପରି ସେବା କରିବେ ଏବଂ ଶୁଦ୍ଧ ସ୍ତରକୁ ଉନ୍ନତି ହେବେ ଏବଂ ଶେଷରେ ଭଗବତ ଧାମକୁ ଉନ୍ନତି ହେବେ। ତ ଏଠାରେ ବ୍ରହ୍ମାଜୀ ପୁନର୍ବାର କହୁଛନ୍ତି, ଏସାଂ ନ ତୁଷ୍ଟ ଭଗବାନ ଯଜ୍ଞ ଲିଙ୍ଗୋ ଜନାର୍ଦ୍ଦନ। ୟେସାଂ ନ ତୁଷ୍ଟ ଭଗବାନ, ୟେସାଂ, ଏସାଂର ମାନେ କଣ? ଯାହା ଉପରେ ନ ତୁଷ୍ଟି, ନ ତୁଷ୍ଟ ଭଗବାନ। ତ ବ୍ରହ୍ମାଜୀ କହୁଛନ୍ତି କି ଯେଉଁମାନେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି ନାହିଁ ଏବଂ ଭଗବାନ ଯେଉଁମାନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, ଯଜ୍ଞ ଲିଙ୍ଗୋ ଜନାର୍ଦ୍ଦନ, ଏବଂ ସେ ମାନେ ଜନାର୍ଦ୍ଦନ କିଏ? ଭଗବାନ। ଭଗବାନ ହଉଛନ୍ତି କିଏ? ଜନାର୍ଦ୍ଦନ ବା ଭଗବାନ କୃଷ୍ଣ। ଏବଂ ଯଜ୍ଞ ଲିଙ୍ଗର ମାନେ କଣ? ଯେ ଜନାର୍ଦ୍ଦନ ବା ସେଇ ଯୋଉ କୃଷ୍ଣ ଯିଏ ଯଜ୍ଞ ପୁରୁଷ ଅଟନ୍ତି, ଯଜ୍ଞ ଲିଙ୍ଗ ବୋଲି କୁହାଯାଇଛି, ସେ ଯଜ୍ଞ ପୁରୁଷ ଅଟନ୍ତି ବା ଯଜ୍ଞର ରୂପ ଅଟନ୍ତି ସେ। ତ ଯିଏ ଯଜ୍ଞ ଲିଙ୍ଗ ଜନାର୍ଦ୍ଦନକୁ ସନ୍ତୁଷ୍ଟ ନ କରିବ ତାହେଲେ କଣ ହବ ନା ତେସାଂ ଶ୍ରମ ଅପର୍ଥ ଶ୍ରମ ହି ଅପାର୍ଥାୟ। ତ ତାର ସମସ୍ତ ଶ୍ରମ, ତାର ସମସ୍ତ ପରିଶ୍ରମ ଅପାର୍ଥାୟ, ଅପାର୍ଥାୟ ମାନେ ବ୍ୟର୍ଥ ଅଟେ। ସିଏ ତାର ସମସ୍ତ ଶ୍ରମ ଏଇ ଯୋଉ ଭୌତିକ ଜଗତରେ ସେ ଯୋଉ ବି କାର୍ଯ୍ୟ କରୁଛି, ସେ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିପାରୁନାହିଁ ତାହେଲେ ସେ କୌଣସି କାମର ହିଁ ନୁହେଁ। ଏବଂ ୟଦାତ୍ମା ନାଦୃତ ସ୍ୱୟଂ, ଏବଂ ସେ ନିଜର ଜୀବନକୁ ବ୍ୟର୍ଥରେ ହିଁ ନଷ୍ଟ କରିଦଉଛି, ତାର ମନୁଷ୍ୟ ଜୀବନକୁ। ତ ଏଠାରେ ଦେଖନ୍ତୁ କି ବ୍ରହ୍ମାଜୀ ଦେଖିବାକୁ ଗଲେ ତାଙ୍କର ପୁତ୍ରଙ୍କୁ ଏବଂ ତାଙ୍କର ପୁତ୍ର ଏବଂ ଶିଷ୍ୟ ସ୍ୱୟଂଭୂ ମନୁକୁ ଏଠାରେ ଏଇ ଯୋଉ ଭଗବତ ତତ୍ତ୍ୱକୁ, ଭଗବତ ତତ୍ତ୍ୱ ବିଜ୍ଞାନ ବା ଯୋଉ କୃଷ୍ଣ ଭକ୍ତି ବିଜ୍ଞାନକୁ ଏଠାରେ କହୁଛନ୍ତି। ତ ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ଅଟେ କି ଯଦି କୌଣସି ମନୁଷ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରୁନାହିଁ ତାହେଲେ ତାର ସମସ୍ତ ଶ୍ରମ ବା ତାର ସମସ୍ତ ପରିଶ୍ରମ ଏଇ ଭୌତିକ ଜଗତରେ ପୁରା ତାର କୌଣସି କାର୍ଯ୍ୟରେ ଆସିବ ନାହିଁ ବା ତାର ଶ୍ରମ ପରିଶ୍ରମ ଯାହା ବି କରୁଛି ସବୁ ବେକାର ଅଟେ। ତାର ମନୁଷ୍ୟ ଜୀବନ କୌଣସି କାମକୁ ନୁହେଁ, ପୁରା ବ୍ୟର୍ଥ ଅଟେ। ତ ତାହାଠାରେ ବ୍ରହ୍ମାଜୀ ସ୍ୱୟଂଭୂ ମନୁକୁ କହୁଛନ୍ତି, ତ ପୁରା ଜଗତ ଏଇଥିପାଇଁ ହିଁ ତିଆରି ହୋଇଛି କି କେବଳ ହରିଙ୍କୁ ସନ୍ତୁଷ୍ଟ କରିବା, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା। ତ ନହେଲେ ଏଇ ଜଗତର କୌଣସି କାରଣ ହିଁ ନାହିଁ, ମାନେ ହିଁ ନାହିଁ। ଭଗବାନ ଏଇ ସୃଷ୍ଟିକୁ ଏଇଥିପାଇଁ ତିଆରି କରିଛନ୍ତି, ଜୀବ ତାର ଭୁଲକୁ ବୁଝିପାରି ସେ ଭଗବାନଙ୍କର ସେବାରତ ହେବ ଏବଂ ଶେଷରେ ସେ ଭଗବତ ଧାମକୁ ଉନ୍ନତି ହେବ। ତ କିଏ ତିଆରି କଲେ ଏଇ ସୃଷ୍ଟିକୁ? ଭଗବାନ କୃଷ୍ଣ ତିଆରି କଲେ। ଏବଂ କାହାକୁ ଆମକୁ ସନ୍ତୁଷ୍ଟ କରିବା ଉଚିତ ନା ଭଗବାନ କୃଷ୍ଣଙ୍କୁ ହିଁ ସନ୍ତୁଷ୍ଟ କରିବା ଉଚିତ। ତ ବ୍ରହ୍ମାଙ୍କୁ ସେ ପ୍ରଜାପତି ଅଟନ୍ତି ଏବଂ ସିଏ ପ୍ରଥମ ସୃଷ୍ଟ ଜୀବ ଅଟନ୍ତି ଏବଂ ଭଗବାନଙ୍କ ଠାରୁ ସିଏ ତାଙ୍କର ଶରୀରରୁ ସିଏ ଜନ୍ମ ହେଇଛନ୍ତି ଏବଂ ସେଥିପାଇଁ ବ୍ରହ୍ମାଜୀଙ୍କୁ ଜଣାଅଛି କି କିପରି ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିପାରିବା। ଏବଂ ସେଇଥିପାଇଁ ବ୍ରହ୍ମାଜୀଙ୍କର ଯୋଉ ସମ୍ପ୍ରଦାୟ ଆସୁଛି, ଯୋଉ ବ୍ରହ୍ମାଙ୍କ ପରେ ନାରଦ ମୁନି, ନାରଦ ମୁନିଙ୍କ ପରେ ବ୍ୟାସଦେବ, ଏଇ ଯୋଉ ସମ୍ପ୍ରଦାୟ ଆସିଛି, ଏ ସମ୍ପ୍ରଦାୟରେ ଯେଉଁମାନେ ବି ଅଛନ୍ତି, ସେମାନେ ଯୋଉମାନେ ଶୁଦ୍ଧ ଭକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଅଛି କି କିପରି ହରି ବା ଯୋଉ ଭଗବାନ କୃଷ୍ଣଙ୍କୁ କିପରି ସନ୍ତୁଷ୍ଟ କରିପାରିବା। ଏବଂ ଭଗବାନ ଯେତେବେଳେ ହରି ସନ୍ତୁଷ୍ଟ ହୁଅନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି, କିପରି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନା ତାଙ୍କର ଭକ୍ତି ଦ୍ଵାରା, ତାଙ୍କର ସେବା ଦ୍ଵାରା। ଭକ୍ତି ଯେତେବେଳେ ଭକ୍ତ କଣ କରେ, ଯେତେବେଳେ ଭଗବାନଙ୍କର ସେବାରେ ଲାଗିଯାଏ ଏବଂ ନିଜର ଇନ୍ଦ୍ରିୟ ମାନଙ୍କର ସେବାକୁ ଛାଡି ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟ ମାନଙ୍କୁ ସେବା କରେ, ତ ସେତେବେଳେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଏବଂ ଭଗବାନଙ୍କର ଯୋଉ ନବଧା ଭକ୍ତି ଅଛି, ସେଇ ନବଧା ଭକ୍ତି ଦ୍ଵାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଶ୍ରବଣଂ କୀର୍ତ୍ତନಂ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସାଖ୍ୟಂ ଆତ୍ମନିବେଦନಂ। ଏଇ ଯୋଉ ନଅଟି ନବଧା ଭକ୍ତି ଅଛି, ନବଧା ଭକ୍ତିର ଯୋଉ ପ୍ରଥମ ତିନୋଟି ଅଙ୍ଗ ସବୁଠାରୁ ମହତ୍ୱପୂର୍ଣ୍ଣ ଅଟେ, ଶ୍ରବଣ, କୀର୍ତ୍ତନଂ, ସ୍ମରଣ। ଆମେ ଯେତେ ଶ୍ରବଣ କରିବା କୃଷ୍ଣ କଥା, ଯେତେ ଶ୍ରବଣ କରିବା ଆମର ରୁଚି ସେତେ ଆମେ କୃଷ୍ଣ କଥାରେ ରୁଚି ଆସିବ। ଏବଂ ଆମେ ଯେତେ ଶ୍ରବଣ କରିବା ଆମେ ସେତେ ଦିବ୍ୟ ସ୍ତରକୁ ଉନ୍ନତି ହେବା, ସେତେ ଆମେ ଶୁଦ୍ଧତାକୁ ପ୍ରାପ୍ତ କରିବା। ଏବଂ କୀର୍ତ୍ତନ ଦ୍ଵାରା ମଧ୍ୟ ଆମର ଅନ୍ତଃସୂଚୀକୁ ଆହୁରି ପବିତ୍ର କରିପାରିବା, ହରିନାମ କୀର୍ତ୍ତନ ଏବଂ ଭଗବାନଙ୍କୁ ପ୍ରତ୍ୟେକ କ୍ଷଣରେ ସ୍ମରଣ କରିବା। ତ ଏଇ ଯୋଉ ନବଧା ଭକ୍ତି ଦ୍ଵାରା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବା, ଏହା ଦ୍ଵାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଉ ମୁଖ୍ୟତଃ ଆମେ ଦେଖନ୍ତି କି ଏଇ ଯୋଉ ଭୌତିକ ଜଗତର ଯୋଉ ଲୋକମାନେ ନିଜର ଜଡ ଭୌତିକ ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିବାରେ ସବୁବେଳେ ଲାଗି ରହିଥାନ୍ତି, କିନ୍ତୁ ଦେଖିବାକୁ ଗଲେ ଇନ୍ଦ୍ରିୟ ଉପରେ ଯୋଉ ଇନ୍ଦ୍ରିୟ ମାନଙ୍କୁ ସେବା କରୁଛନ୍ତି, ସେଇ ଇନ୍ଦ୍ରିୟର ଉପରେ କିଏ ଅଛି? ମନ। ଏବଂ ସବୁଠାରୁ ତଳେ ଆମର ଭୌତିକ ଇନ୍ଦ୍ରିୟ ମାନେ ରହିଥାନ୍ତି, ଯାହାକୁ ଶାରୀରିକ ସ୍ତର ବୋଲି କୁହାଯାଏ। ଯୋଉମାନେ ଇନ୍ଦ୍ରିୟ ମାନଙ୍କର ସେବା କରନ୍ତି ସେ ଶରୀରର ହିଁ ସେବା କରନ୍ତି। ଏହାର ଉପରେ ମନ ଆଉ ଯାହାକି ମାନସିକ ସ୍ତର ବୋଲି କୁହାଯାଏ, ଏବଂ ଏହାର ଉପରେ ବୁଦ୍ଧି, ଆଉ ବୁଦ୍ଧି ଉପରେ ଆତ୍ମା ରହିଥାଏ। ତ ଶରୀରକୁ ସନ୍ତୁଷ୍ଟ କରିବା ଉପରେ କରିବାର ଯୋଉ ଇନ୍ଦ୍ରିୟ ମାନଙ୍କୁ ଯୋଉ ସନ୍ତୁଷ୍ଟ କରିବାର ଯୋଉ ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିବା ବା ଶରୀରକୁ ସନ୍ତୁଷ୍ଟ କରିବାର ଉପରେ କିଏ ଅଛି ନା ମନ। ଯଦି ମନକୁ ଆମେ ସନ୍ତୁଷ୍ଟ କରିଦେବା ତାହେଲେ ଏମାନେ ସମସ୍ତେ ସନ୍ତୁଷ୍ଟ ହେଇଯିବେ, ଶରୀରର ପ୍ରତ୍ୟେକ ଅଙ୍ଗ ସନ୍ତୁଷ୍ଟ ହେଇଯିବ। ଏବଂ ମନର ଉପରେ କିଏ ଅଛି? ବୁଦ୍ଧି। ଯଦି ବୁଦ୍ଧିକୁ ସନ୍ତୁଷ୍ଟ କରିବା, ମନ ଆଉ ତାର ଇନ୍ଦ୍ରିୟ ଗୁଡ଼ିକ ସବୁ ସନ୍ତୁଷ୍ଟ ହେଇଯିବ। ଏବଂ ଯେତେବେଳେ ଆମେ ବୁଦ୍ଧିକୁ ସନ୍ତୁଷ୍ଟ କରୁଛନ୍ତି, ସେତେବେଳେ ମନ ଆଉ ତାର ଇନ୍ଦ୍ରିୟ ମାନଙ୍କର କଣ ହଉଛି ନା ସେମାନେ ବି ମଧ୍ୟ ସନ୍ତୁଷ୍ଟ ହେଇଯାଉଛନ୍ତି। ଏବଂ ବୁଦ୍ଧି ଉପରେ ଆତ୍ମା, ଆତ୍ମାକୁ ଯେତେବେଳେ ସନ୍ତୁଷ୍ଟ କରିଦଉଛନ୍ତି, ସେତେବେଳେ ବୁଦ୍ଧି, ମନ ଏବଂ ଇନ୍ଦ୍ରିୟ ମାନେ, ଶରୀର ସବୁ କିଛି ସନ୍ତୁଷ୍ଟ ହେଇଯାଉଛି। ଏବଂ ଯୋଉ ଆତ୍ମା ଉପରେ କିଏ ରହିଥାଏ? ଆତ୍ମା ଉପରେ ରହିଥାନ୍ତି କିଏ? ପରମାତ୍ମା, ଭଗବାନ କୃଷ୍ଣ। ଯେହେତୁ ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ ଅଟନ୍ତି, ତେଣୁ ସବୁଠାରୁ ଉଚ୍ଚରେ ହଉଛନ୍ତି କିଏ? ଭଗବାନ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ଏଇଟା ହଉଛି କଣ ସର୍ବୋତ୍ତମ, ସବୁଠାରୁ ଉଚ୍ଚରେ। ଏବଂ ଯେତେବେଳେ ପରମାତ୍ମା ବା ଭଗବାନ କୃଷ୍ଣଙ୍କୁ ଯେତେବେଳେ ଆମର ସେବାରେ, ଭକ୍ତି ସେବାରେ ଆମେ ତାଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ସିଏ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଆମର ପରମାତ୍ମା ଯୋଉ ଭଗବାନ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ଆମର ଆତ୍ମା, ଆମର ବୁଦ୍ଧି, ଆମର ମନ, ଆମର ଇନ୍ଦ୍ରିୟ ମାନେ, ଆମର ଶରୀର ସବୁ କିଛି ପ୍ରସନ୍ନ ହେଇଯାଏ, ସନ୍ତୁଷ୍ଟ ହେଇଯାଆନ୍ତି। କେବଳ ଏତିକି ନୁହେଁ, ୟସ୍ମିନ୍ ତୁଷ୍ଟେ ଜଗତ ସୃଷ୍ଟେ। ଏବଂ ଯେତେବେଳେ ପରମପୁରୁଷ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି, ସେତେବେଳେ ପୁରା ଜଗତ ମଧ୍ୟ ତା ଉପରେ ସନ୍ତୁଷ୍ଟ ହୋଇଯାଏ। ତ ସ୍ୱୟଂ ବ୍ରହ୍ମାଜୀ ଦେଖିବାକୁ ଗଲେ ଯିଏ ଏଇ ସୃଷ୍ଟିର ପ୍ରଥମ ଶାସକ ଅଟନ୍ତି ବା ପ୍ରଜାପତି ଅଟନ୍ତି, ସେ ଏଇ କୃଷ୍ଣ ଭକ୍ତିର ଯୋଉ ବିଜ୍ଞାନକୁ ନିଜର ପୁତ୍ର ସ୍ୱୟଂଭୁବ ମନୁକୁ ପ୍ରଦାନ କରୁଛନ୍ତି। ତ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି କଣ ନା ଭଗବାନ ହରିଙ୍କୁ ସନ୍ତୁଷ୍ଟ କରିବା। ଏବଂ ଏଇ ଯୋଉ ଭୌତିକ ସୃଷ୍ଟି ଦେଖିବାକୁ ଗଲେ ଭଗବାନ ଏଇଥିପାଇଁ ତିଆରି କରିଛନ୍ତି କି ଯଦି କୌଣସି ଏଇ ଭଗବାନଙ୍କୁ ଯଦି କି ଭୁଲି ଯାଉଛି, ଯେତେବେଳେ ଆଧ୍ୟାତ୍ମିକ ଜଗତରେ ରହୁଛି ଏବଂ ଭଗବାନଙ୍କୁ ଭୁଲି ଯାଉଛି ବା ତାର କଣ ହଉଛି ନା ସିଏ ଭଗବାନ ପ୍ରତି ଯଦି ଦ୍ୱେଷ ଆଚରଣ କରୁଛି ବା ତାଠାରେ ଭୌତିକ କାମନା ଜାତ ହଉଛି, ସେତେବେଳେ ସିଏ କଣ କରୁଛି ନା ଏଇ ଭୌତିକ ଜଗତକୁ ତାକୁ ପଠେଇ ଦଉଛନ୍ତି ଭଗବାନ। କାରଣ ତାର ଯୋଉ ଇନ୍ଦ୍ରିୟ ଭୋଗର କାମନା ବା ଭୌତିକ ଜଗତକୁ ଯୋଉ ତାର ଇଚ୍ଛା, ଭୌତିକ ଇଚ୍ଛା ଆଉ ତାର ଯୋଉ କାମନା, ତାକୁ ପରିତୃପ୍ତ କରିବା ପାଇଁ ଭଗବାନ ତାକୁ ପଠେଇ ଦିଅନ୍ତି ଏଇ ଭୌତିକ ଜଗତକୁ। ଏବଂ ସିଏ ଏଠାକୁ ଆସିକି ସିଏ ଜାଣେ କି ମୁଁ ଭଗବାନଙ୍କ ପ୍ରତି ଦ୍ୱେଷ ଆଚରଣ କରିବା ବା ନିଜର ଭୌତିକ ଇନ୍ଦ୍ରିୟ ମାନଙ୍କୁ ଯୋଉ ଆମର ତାରକୁ ଯଦି ସେବା କରିବା, ତାର କଣ ମାନେ ତାର ରେଜଲ୍ଟ କଣ? ଏବଂ ସେ ଯେତେବେଳେ ଏଇ ଭୌତିକ ଜଗତକୁ ଚାଲି ଆସେ ଏବଂ ସେ ବୃଥା ପରିଶ୍ରମ କରେ, ଭଗବାନଙ୍କର ସେବା କରେ ନାହିଁ, ସେତେବେଳେ ତାର ମନୁଷ୍ୟ ଜୀବନ ଏଇ ଭୌତିକ ଜଗତରେ ତାର ବ୍ୟର୍ଥ ହେଇଯାଏ। ତାର କୌଣସି ସେ ଯେଉଁ କାର୍ଯ୍ୟ କରେ, ତାର ଇନ୍ଦ୍ରିୟ ମାନଙ୍କୁ ତୃପ୍ତି କରିବାକୁ ଲାଗେ, ତାର ପରିବାର ସମାଜ ପ୍ରତି ଯେଉଁ କାର୍ଯ୍ୟ କରେ, ସବୁ କାର୍ଯ୍ୟର କୌଣସି ଫଳ ମିଳେ ନାହିଁ, ସବୁ ବିଫଳ ହେଇଯାଏ। ତାର ଏ ମନୁଷ୍ୟ ଜୀବନ ପ୍ରାପ୍ତି କରି କୌଣସି ଲାଭ ରହେ ନାହିଁ। ତାର ପରିଶ୍ରମରେ, ଯେଉଁ ପରିଶ୍ରମ ଦ୍ୱାରା ସିଏ ହରି ସନ୍ତୁଷ୍ଟ ହଉନାହାନ୍ତି, ତ ସେଇ ପରିଶ୍ରମ ସବୁ ବୃଥା ହେଇଯାଏ। ତ ଏଇ ଯୋଉ ଜ୍ଞାନକୁ ବ୍ରହ୍ମାଜୀ ତାଙ୍କର ପୁତ୍ର ଏବଂ ଶିଷ୍ୟ ସ୍ୱୟଂଭୁବ ମନୁକୁ କହୁଛନ୍ତି ଏବଂ ବ୍ରହ୍ମାଜୀ ତାଙ୍କର ଦାୟିତ୍ୱକୁ ଠିକ ଭାବରେ କରୁଛନ୍ତି ଏବଂ ମନୁଷ୍ୟ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ତତ୍ତ୍ୱକୁ ସ୍ୱୟଂଭୁବ ମନୁକୁ ଏଠାରେ କହୁଛନ୍ତି କି ଯୋଉମାନେ ଭୌତିକ ଜଗତକୁ ଆସିଯାଇଛନ୍ତି, ସେମାନେ କିପରି ଭାବରେ ଉଦ୍ଧାର ପ୍ରାପ୍ତ କରିପାରିବେ ବା ଏଇ ଯୋଉମାନେ ଯୋଉ ଜୀବଗଣ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଘୂର୍ଣ୍ଣୟମାନ ହଉଛନ୍ତି, ସେମାନେ କିପରି ଭାବରେ ଏଇ ଭୌତିକ ଜଗତରୁ ଉପରକୁ ଉଠି ଆଧ୍ୟାତ୍ମିକ ଜଗତକୁ ଯାଇପାରିବେ। ତ ଏହା ହଉଛି ବ୍ରହ୍ମାଜୀଙ୍କର ଲକ୍ଷ୍ୟ ଏବଂ ତାହାକୁ ଏଠାରେ ସ୍ୱୟଂଭୁବ ମନୁକୁ କହୁଛନ୍ତି, ଯାହାଦ୍ୱାରା ସିଏ ସ୍ୱୟଂଭୁବ ମନୁ ଦେଖିବାକୁ ଗଲେ ପୁରା ମାନବ ଜାତିର ହିଁ ସିଏ ପିତା ଅଟନ୍ତି ଏବଂ ସିଏ ରାଜା ମଧ୍ୟ ଅଟନ୍ତି। ତେଣୁ ଶାସକ ବର୍ଗର ଏହା ହିଁ ଲକ୍ଷ୍ୟ ହେବା ଉଚିତ କି ତାଙ୍କର ଯୋଉ ପ୍ରଜାମାନେ ମାନେ କିପରି ଭାବରେ କୃଷ୍ଣ ଭାବନାମୃତ ହେଇପାରିବେ ଏବଂ ସେ ଆଧ୍ୟାତ୍ମିକ ଉନ୍ନତି କରିପାରିବେ। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଇଠି ରଖିବା ପ୍ରଭୁଜୀ।
ହରେ, ଏଠି ରଖିଦେବା, ଏଠି ରଖିବା ପ୍ରଭୁଜୀ, ଏଠି ବିରାମ ଦେବା।
ଠିକ ଅଛି।
ମନୁ ଯାହା କହିଲା ଆସନ୍ତା କାଲିରୁ ପଢିବା ପ୍ରଭୁଜୀ।
ହଁ।
ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। हरे कृष्ण महामंत्र करिवा। हरे कृष्ण कृष्ण हरे हरे, राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, कृष्ण हरे कृष्ण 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 हरे हरे, राम हरे राम राम राम
हरे कृष्ण हरे राम हरे हरे हरे। हरे कृष्ण प्रभुजी प्रणाम।
ଜୟ।